ବନ୍ଧୁ, ରକ୍ଷା ବନ୍ଧନ କ'ଣ ପାଇଁ ଆମେ ପାଳନ କରୁଛୁ, ସେଥିପାଇଁ ଆମେ ଆସନ୍ତୁ ଜାଣିବା ପାଇଁ ପ୍ରୟାସ କରିବା। ରକ୍ଷା ବନ୍ଧନ ହେଉଛି ଭାଇ ଭଉଣୀଙ୍କର ଏକ ପବିତ୍ର ସମ୍ପର୍କ। ଏହା ପ୍ରେମ ଏବଂ ସୁରକ୍ଷାର ପ୍ରତୀକ। ବନ୍ଧୁ, ରକ୍ଷା ବନ୍ଧନ ଅତୁଟ ସମ୍ପର୍କକୁ ମନେ ପକାଇବାର ଏକ ପର୍ବ। ଏହା ଆମ୍ଭମାନଙ୍କୁ ପ୍ରତିଶ୍ରୁତି ଦେଇଥାଏ। ଏହି ରାକ୍ଷୀ ସମ୍ପର୍କକୁ ବାନ୍ଧି ରଖିଥିବାରୁ ଏହାକୁ ରକ୍ଷା ବନ୍ଧନ କୁହାଯାଇଥାଏ। ଭଗବାନ ବିଷ୍ଣୁ ବାମନ ଅବତାର ଯେତେବେଳେ ନେଇଥିଲେ ଏହି ଧରାଧାମରେ, ବନ୍ଧୁ, ମହାଦାନୀ ବଳିରାଜାଙ୍କ ପାଖକୁ ଯାଇଥିଲେ। ସେ ତିନି ପାଦ ଭୂମି ଦାନ ମାଗି ସବୁ ସଂସାରକୁ ସେ ତିନି ପାଦରେ ଲୁପ୍ତ କରିଦେଇଥିଲେ ଏବଂ ବଳିରାଜାଙ୍କୁ ପାତାଳକୁ ଚାପି ଦେଇ ନିଜେ ସେହି ବଳି ପାଖରେ ରହିଯାଇଥିଲେ, ଯାହାଫଳରେ ଦେବତା କୂଳ ତ ହନ୍ତସନ୍ତ ହେଲେ ହେଲେ, କିନ୍ତୁ ମା ଲକ୍ଷ୍ମୀ ବହୁଦିନ ଧରି ପ୍ରଭୁଙ୍କର ଅନୁସନ୍ଧାନ କଲା ପରେ ମଧ୍ୟ ସେ ପ୍ରଭୁଙ୍କୁ ପାଇପାରିନଥିଲେ। ଶେଷରେ ଦିନେ କ'ଣ ହୋଇଛି, ନାରଦ ମହର୍ଷିଙ୍କୁ ସେ ସ୍ମରଣ କରିଛନ୍ତି। ନାରଦ ମହର୍ଷି ଆସିଲେ ଲକ୍ଷ୍ମୀଙ୍କ ପାଖକୁ। କ'ଣ ହେଲା ମା, ଆପଣଙ୍କର କ'ଣ ଅଭିପ୍ରାୟ, କାହିଁକି ମୋତେ ସ୍ମରଣ କଲେ ଯେ? ଲକ୍ଷ୍ମୀ କହିଲେ, ନାରଦ ମହର୍ଷି, ବହୁ କାଳରୁ ପ୍ରଭୁ ଯାଇଛନ୍ତି ବଳି ପାଖକୁ ବାମନ ଅବତାର ଗ୍ରହଣ କରି, ହେଲେ ଆଜି ସୁଦ୍ଧା ଫେରି ନାହାନ୍ତି। ତମେ କିଛି ଉପାୟ କର। ତାପରେ ନାରଦ ମୁନି ହେଉଛନ୍ତି ସେ ତ୍ରିକାଳଜ୍ଞ ଦର୍ଶୀ। ସେ ଜାଣିପାରିଲେ ଯେ ବଳିଙ୍କୁ ପାତାଳକୁ ନେଇ ପ୍ରଭୁ ଯାଇଛନ୍ତି ଆଉ ଆସିପାରିନାହାନ୍ତି। ତାପରେ ନାରଦ କହିଲେ, ମା, ତୁମେ ଗୋଟେ କାମ କର ଯେ ବଳି ରାଜାଙ୍କୁ ଭାଇ ସ୍ୱରୂପରେ ତୁମେ ରକ୍ଷା ବନ୍ଧନ କର ସୁରକ୍ଷା ଦେବା ପାଇଁ। ତାପରେ ପ୍ରଭୁଙ୍କୁ ସେ ବଳି ଛାଡ଼ିଦେବ। ଏହା ହିଁ ହେଲା ବନ୍ଧୁ, ଲକ୍ଷ୍ମୀ ନାରଦଙ୍କ କଥା ମାନି ସେ ମଧ୍ୟ ପାତାଳପୁରକୁ ଗଲେ ବଳିରାଜାଙ୍କ ପାଖକୁ, ଆଉ ବଳିରାଜାଙ୍କୁ ରକ୍ଷା ବନ୍ଧନ କରି ଭଗବାନଙ୍କ ତାଙ୍କଠାରୁ ଉଦ୍ଧାର କରିଥିଲେ ବା ଆଣିପାରିଥିଲେ। ତେଣୁ ସେହି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଆମେମାନେ ବଜାୟ ରଖିଛୁ। ଯେଉଁ ସମୟରେ ବିବାହ, ବ୍ରତ, ବନ୍ଧ ଦେଉଳ ପ୍ରତିଷ୍ଠା କିମ୍ବା କୌଣସି ସାଧାରଣ ପୂଜାଟିଏ ମଧ୍ୟ ସଂକଳ୍ପ କରି ଜଣେ କରୁଛି, ତାହେଲେ ତା ପାଖରେ ଯେଉଁ ବ୍ରାହ୍ମଣଟି, ଯେଉଁ ଗୋସାଇଁ ଆସିଥାଏ, ସେ ସୂତାକ୍ଷ ବାନ୍ଧି କହିଥାନ୍ତି ଯେ ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ରୋ ମହାବଳି। ଏହା କହି ସେହି ରୋଳିକୁ ନିଜର କର୍ତ୍ତାଙ୍କର ହାତରେ ବାନ୍ଧି ଦେଇଥାଏ, କାରଣ ତାହା ହେଉଛି ରକ୍ଷାର କବଚ। ଆଉ ସେହିଦିନଠାରୁ ବନ୍ଧୁ, ବଳି ରାଜା ଛାଡ଼ି ଦେଇଥିଲେ ଭଗବାନଙ୍କୁ, ଆଉ ଲକ୍ଷ୍ମୀ ପାଇଥିଲେ ଭଗବାନଙ୍କୁ। ଏହି ରକ୍ଷା ବନ୍ଧନ ଆହୁ ବହୁ ପରମ୍ପରା ମଧ୍ୟରେ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ଦେବାସୁର ଯୁଦ୍ଧ ସମୟରେ ସଂଗ୍ରାମ କରିବାକୁ ଇନ୍ଦ୍ରରାଜା ଯାଇ ଦେବକୂଳରେ ସମରରେ ପରାସ୍ତ ହୋଇ ଫେରି ଯାଉଥିଲେ। ଏସବୁ ବାରମ୍ବାର ହେବା ଫଳରେ ସଚୀଦେବୀ ନିଜେ ସେହି ଦେବ ଇନ୍ଦ୍ରଙ୍କ ହାତରେ ରକ୍ଷାବନ୍ଧନ ବାନ୍ଧି ତାଙ୍କୁ ପଠେଇଥିଲେ, ଯାଅ, ଆପଣଙ୍କର ନିଶ୍ଚୟ ରକ୍ଷା ହେବ ଆଉ ଜୟଯୁକ୍ତ କରି ଆସିବ। ସେହିଦିନଠାରୁ ଏହି ରକ୍ଷାବନ୍ଧନ ଚାଲି ଆସିଛି। ବନ୍ଧୁ, ଏହି ରକ୍ଷାବନ୍ଧନ ହେଉଛି ଭାଇଙ୍କ ହାତରେ ଭଉଣୀ ରାକ୍ଷୀଟିଏ ବାନ୍ଧି ଦେଇ ସେ ନିଜର ସୁରକ୍ଷାକୁ ଭାଇର ପାଖରେ କାମନା କରିଥାଏ, ଆଉ ଭାଇ ମଧ୍ୟ ଭଉଣୀର ରକ୍ଷା କବଚ ସ୍ୱରୂପରେ ରହିଥାଏ। ଭଉଣୀ ଭାଇର ଦୀର୍ଘାୟୁ କାମନା ପ୍ରଭୁଙ୍କ ପାଖରେ ନୀତିଦିନ କରିଥାଏ। ଏଣୁକରି ଏହି ରକ୍ଷାବନ୍ଧନ ହେଉଛି ଏକ ବନ୍ଧନର ମହତ୍ତ୍ୱ। ଜୟ ଜଗନ୍ନାଥ।